ଜୟ ଜଗନ୍ନାଥ। ମୁଁ ସତ୍ୟ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆସନ୍ତୁ ଜାଣିବା, ଏ ବର୍ଷ 30 ଅଗଷ୍ଟ ଆଉ 31 ଅଗଷ୍ଟ 2 ଦିନ ରହୁଛି ପୂର୍ଣ୍ଣମୀ, ତ ରାକ୍ଷୀ କେଉଁ ଦିନ ବାନ୍ଧିବେ? ତ ଏହି ବିଷୟରେ ମୁଁ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରୁଛି। ନିଶ୍ଚିନ୍ତ ଏ ଭିଡ଼ିଓଟିକୁ ଆଗକୁ ପଠାଇବେ। କିଛି ଜରୁରୀ କଥା ରହିଛି ଏ ଭିଡ଼ିଓରେ, ଯାହା ମୁଁ ଆପଣଙ୍କୁ ଜଣେଇବି। ଭାଇ ଓ ଭଉଣୀର ପବିତ୍ର ସମ୍ପର୍କ ଠାରୁ ଆଉ ସମ୍ପର୍କ ନାହିଁ। ଆଉ ଯେଉଁ ସମ୍ପର୍କ ଗୋଟିଏ ଡୋରିରେ ବନ୍ଧା ହୋଇଥାଏ, ସେ ହେଉଛି ରାକ୍ଷୀର ବନ୍ଧନ ଆଉ ଭାଇ ଭଉଣୀର ସମ୍ପର୍କ। ଭଉଣୀଟିଏ ତା'ର ଭାଇ ହାତରେ ବାନ୍ଧିଦିଏ ରାକ୍ଷୀ ଆଉ ମାଗେ ତା'ର ସୁରକ୍ଷାକୁ ତା ଭାଇ ପାଖରେ। ଭାଇ ମଧ୍ୟ ବଚନ ଦିଏ, ଭଉଣୀ ସାରା ଜୀବନର ସୁରକ୍ଷା ମୁଁ ଦାୟିତ୍ୱ ନେଉଛି। କାହିଁକି ନା ଅନେକ ଜାଣିଛନ୍ତି, ଯେତେବେଳେ ଭଉଣୀର ସନ୍ତାନଟିଏ ହୁଏ, ସେତେବେଳେ ସେ ଭଉଣୀର ପୁଅ ହେଉ ବା ଝିଅ ହେଉ, ତା ଭାଇକୁ ଡାକେ ମାମୁଁ। ଆଉ ତା ମାଆର ଭାଇ ତାର ମାମୁଁ ହୁଏ। ଅର୍ଥାତ୍ ମାମୁଁ ଶବ୍ଦର ଅର୍ଥ କ'ଣ? ମା ନଥିଲେ ମୁଁ ଅଛି ଯିଏ କହେ, ତାକୁ ମାମୁଁ କୁହନ୍ତି। ଆଉ ମାଆର ଯେଉଁ ସମସ୍ତ ଦାୟିତ୍ୱ ରହିଛି ପିଲାମାନଙ୍କ ପ୍ରତି, ଆଉ ସେ ଯାହାଦ୍ୱାରା କରାଏ, ତାକୁ ମାମୁଁ ବୋଲି କୁହନ୍ତି। ମା ନଥିଲେ ମୁଁ ଅଛି, ମାମୁଁ ଗୋଟିଏ ଏଭଳି ଶବ୍ଦ, ଆଉ ଯେଉଁ ଶବ୍ଦ ଆପଣ ଜାଣିଛନ୍ତି ଗୋଟେ ସ୍ନେହର ପ୍ରତୀକ। ଜଣେ ଭଣଜା ଆଉ ଜଣେ ଭାଣିଜୀଙ୍କ ପାଇଁ ମାମୁଁଠାରୁ ବଡ଼ ଆଉ କେହି ନାହାନ୍ତି। ମାମୁଁମାନଙ୍କର ଯେଉଁ ସ୍ନେହ ରହିଛି, ତାହା ସ୍ୱତନ୍ତ୍ର। ତେଣୁ ସେଥିପାଇଁ କୁହନ୍ତି, ବନ୍ଧୁ ତ ବନ୍ଧୁ, ମଉଳା ବନ୍ଧୁ ବୋଲି କୁହନ୍ତି। ଯାହା ହେଉ ପଛେ, ଭାଇ ଭଉଣୀର ଏ ପବିତ୍ର ସମ୍ପର୍କ ରାକ୍ଷୀର କଥା 30ରେ ପାଳିବା ନା 31ରେ ପାଳିବା? ଯେହେତୁ ଆପଣମାନଙ୍କର 30ରେ ଭଦ୍ରକାଳ ରହିଛି ବୋଲି ଅନେକ ଭିଡ଼ିଓ ମାଧ୍ୟମରେ ଅନେକ ଆପଣ ଶୁଣୁଛନ୍ତି ଯେ ଭଦ୍ରାକାଳରେ ରାକ୍ଷୀ ବାନ୍ଧିଲେ ଭାଇର ନିଶ୍ଚିନ୍ତ ମୃତ୍ୟୁ ହୁଏ। ଯେହେତୁ ଆପଣମାନଙ୍କର 30ରେ ଭଦ୍ରାକାଳ ପଡ଼ିଛି ବୋଲି ଶୁଣାଯାଏ, ତ ବାନ୍ଧିବେ କେଉଁଦିନ ରାକ୍ଷୀ? ଆପଣ ଜାଣି ଆନନ୍ଦିତ ହେବେ ଯେ ପୂର୍ଣ୍ଣମୀ ତିଥି ଆରମ୍ଭ ହେଉଛି 30 ଅଗଷ୍ଟ 2023 ସକାଳ 10ଟା 58ରୁ ଆରମ୍ଭ ହୋଇ ତା ପରଦିନ 31 ଅଗଷ୍ଟ ସକାଳ 7ଟା 46 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣମୀ ରହୁଛନ୍ତି। ଅର୍ଥାତ୍ 31 ଅଗଷ୍ଟ ସକାଳ 7ଟା 46 ମିନିଟ୍ରେ ପୂର୍ଣ୍ଣମୀ ସମାପ୍ତ ହେବ। ତେଣୁ ଆପଣ ପୁରା ଦିନ 30 ଅଗଷ୍ଟରେ ରହୁଛନ୍ତି। ରାକ୍ଷୀ ବାନ୍ଧିବା ପାଇଁ ଏ ହେଉଛି ଉପଯୁକ୍ତ ସମୟ ବା ପୂର୍ଣ୍ଣମୀ ରହୁଛନ୍ତି। ଆପଣ 30 ଅଗଷ୍ଟରେ ବାନ୍ଧନ୍ତୁ ରାକ୍ଷୀ। କିନ୍ତୁ ଏହି 30 ଅଗଷ୍ଟ ଭଦ୍ରାକାଳ ରହୁଛି। ଆପଣ କ'ଣ କରିବେ? ଭଦ୍ରାକାଳରେ ତ ରାକ୍ଷୀ ବାନ୍ଧିଲେ ଅମଙ୍ଗଳ ହୋଇଥାଏ ଆଉ ଭାଇର ଅକାଳ ମୃତ୍ୟୁ ହୋଇଥାଏ। ଆପଣ କ'ଣ କରିବେ? ଆପଣ ପୁରାଣରେ ମଧ୍ୟ ଦେଖିଥିବେ, ଏହି ଭଦ୍ରାକାଳରେ ସୂର୍ପଣଖା ଏହି ଭଦ୍ରାକାଳରେ ରାବଣ ହାତରେ ବାନ୍ଧିଥିଲା ରାକ୍ଷୀ। ସେଥିପାଇଁ ଅଳ୍ପ ଦିନ ଭିତରେ ରାବଣର ମୃତ୍ୟୁ ହୋଇଥିଲା। ଯେହେତୁ ଶନିଙ୍କର ଭଉଣୀ ହେଉଛନ୍ତି ଭଦ୍ରା, ବ୍ରହ୍ମାଙ୍କର ଅଭିଶାପ ପ୍ରାପ୍ତ କରିଥିଲେ ଭଦ୍ରା। ଅହଙ୍କାର ହେତୁ ବ୍ରହ୍ମା ଅଭିଶାପ ଦେଇଥିଲେ ଭଦ୍ରାଙ୍କୁ, ଶନିଙ୍କ ଭଉଣୀଙ୍କୁ, ଯେ ଭଦ୍ରା, ଯେତେବେଳେ ତୁମର କାଳ ଚାଲିବ, ସେତେବେଳେ କିଛି ଶୁଭ କାର୍ଯ୍ୟ କରିପାରିବ ନାହିଁ ବା ଶୁଭ କାର୍ଯ୍ୟ କରିହେବ ନାହିଁ, ନା ବ୍ରତ ନା କୌଣସି ତୀର୍ଥ କିଛି ବି କରିହେବ ନାହିଁ। ଏଥର ଭଦ୍ରାକାଳ ପଡ଼ିଛି ସତ, ହେଲେ ଭଦ୍ରାକାଳ ପୃଥିବୀ ଲୋକରେ ନୁହେଁ, ବରଂ ପାତାଳ ଲୋକରେ ପାଳନ କରାଯିବ। ଭଦ୍ରାକାଳର ବାସ ଏଥର ପାତାଳ ଲୋକରେ ରହିବ। ତେଣୁ ପାତାଳ ଲୋକରେ ଭଦ୍ରାର ବାସ ରହିଥିବା ହେତୁ ଭଦ୍ରାକାଳର ଯେଉଁ ସମୟ ମର୍ତ୍ତ୍ୟ ଲୋକରେ ବା ଆମର ଏଠି କୌଣସି ପ୍ରଭାବ ଲାଗୁ ହେବ ନାହିଁ ବା ଆପଣ ବାନ୍ଧିପାରିବେ ରାକ୍ଷୀ। ଆପଣ ନିଶ୍ଚିତ ଭାବରେ 30 ଅଗଷ୍ଟରେ ବା ବୁଧବାର ଦିନ ବାନ୍ଧିପାରିବେ ରାକ୍ଷୀ। ଦିନ 10ଟା 58 ପରେ ରାକ୍ଷୀ ବାନ୍ଧିଲେ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଏହି ରାକ୍ଷୀ ବନ୍ଧନର ବିଶେଷ କିଛି ନିୟମ ରହିଛି, ଆପଣ ନିଶ୍ଚିତ ମାନନ୍ତୁ। ଏହି ଦିନରେ ଆପଣ କେବେ ବି କଳା ବସ୍ତ୍ର ପିନ୍ଧନ୍ତୁ ନାହିଁ ଆଉ ଦେଶୀ ଘିଅର ଦୀପ ଲଗାଇଲେ ଅତ୍ୟନ୍ତ ଶୁଭ ହୋଇଥାଏ। ରାକ୍ଷୀ ବାନ୍ଧିଲା ବେଳେ ଭାଇର ମୁହଁ ଦେଖିବେ ପୂର୍ବକୁ ରହିଥିବ ନହେଲେ ଉତ୍ତରକୁ ରହିଥିବ। ଆଉ ରାକ୍ଷୀ ବାନ୍ଧିବା ଭଉଣୀଟି ପଶ୍ଚିମ ମୁଖ ନହେଲେ ଦକ୍ଷିଣ ମୁଖ ହୋଇ ରାକ୍ଷୀ ବାନ୍ଧିଲେ ଭାଇର ଅତ୍ୟନ୍ତ ଶୁଭ ହୋଇଥାଏ। ଦୟାକରି ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।